ଆଜିଠୁ ଆରମ୍ଭ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। ଏହି ପରିପ୍ରେକ୍ଷୀରେ ଆଜି ଆମର କଟକ ଜିଲ୍ଲା ପ୍ରତିନିଧି ଆମର ଅଚ୍ୟୁତାନନ୍ଦ ବେହେରା ସିଧାସଳଖ ଉପସ୍ଥିତ ହୋଇଛନ୍ତି ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ନୂଆପାଟଣା ପଞ୍ଚାୟତ 72 ନମ୍ବର 73 ନମ୍ବର ବୁଥରେ, ଯାହାକି ବର୍ତ୍ତମାନ କ'ଣ ରହିଛି ସେଠିକାର ସିଧାସଳଖ ଚିତ୍ର, କିପରି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି, ଭୋଟରମାନେ କିପରି ଭାବରେ ସେମାନଙ୍କର ନିରପେକ୍ଷ ଭାବରେ ମତଦାନ କରୁଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି କିପରି ଭାବରେ ରହିଛି ଆଉ ସେଠିକାର ମାହୋଲ କେମିତି ରହିଛି, ସେ ବିଷୟରେ ଆମେ ସିଧାସଳଖ ବର୍ତ୍ତମାନ ଆପଣମାନଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମର କଟକ ଜିଲ୍ଲା ପ୍ରତିନିଧି ଅଚ୍ୟୁତାନନ୍ଦ ବେହେରା। ଆଚ୍ଛା ଅଚ୍ୟୁତାନନ୍ଦ, କିପରି ରହିଛି ସେଠିକାର ମାହୋଲ, କିପରି ଭାବରେ ଭୋଟରମାନେ ସେମାନେ ନିରପେକ୍ଷ ଭାବରେ ମତଦାନ କରୁଛନ୍ତି, ସେଠି ଆଇନ ଶୃଙ୍ଖଳା ପରିସ୍ଥିତି କିପରି ରହିଛି, ନିର୍ବାଚନ କମିଶନରଙ୍କ ସମସ୍ତ ନିର୍ବାଚନ ଆଚରଣ ବିଧି ଠିକ୍ ଭାବେ ଲାଗୁ କରାଯାଇଛି କି ନାହିଁ, ସେ ବିଷୟରେ ସବିଶେଷ ତଥ୍ୟ ପ୍ରଦାନ କରିବେ।
କହିବାକୁ ଗଲେ ଏ ତ ହେଉଛି ସବୁଠାରୁ ବଡ଼ ଖବର। ଏଠି ଆମର ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ମତଦାନ ଆରମ୍ଭ ହୋଇଯାଇଛି। ଏଠି ଯେଉଁ ପ୍ରତିନିଧି ଲୋକମାନଙ୍କ ସୁଖ ଦୁଃଖରେ ଲୋକମାନଙ୍କ ପାଖରେ ଠିଆ ହୋଇଥାଏ, ସେ ସାଜିଥାଏ ଜନପ୍ରତିନିଧି। ଏଠି ଯେଉଁ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ଏଠି ଶାନ୍ତି ଶୃଙ୍ଖଳା ସହିତ ଭୋଟ ମତଦାନ ଜାରି ରହିଛି। ଯେଉଁ କୋଭିଡ ସରକାରଙ୍କ ତରଫରୁ ଯେଉଁ କୋଭିଡ ଗାଇଡ଼ଲାଇନ୍ ଜାରି କରାଯାଇଛି, ତାକୁ ମଧ୍ୟ ପାଳନ କରାଯାଉଛି। ଲୋକମାନେ ଭିତରକୁ ଯିବା ପୂର୍ବରୁ ଟେମ୍ପରେଚର ଯାଞ୍ଚ କରାଯାଉଛି ଏବଂ ହାତକୁ ଭଲ ଭାବେ ସାନିଟାଇଜ କରାଯାଉଛି। ତାପରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ସେ ଭିତରକୁ ଜଣ ଜଣ କରି ଯିବା ପାଇଁ ଦେଉଛନ୍ତି। ହଁ ସାର୍, ଆମର 7ଟାରୁ ଦିନ 1ଟା ପର୍ଯ୍ୟନ୍ତ, ଏବେ 7ଟାରୁ ଆରମ୍ଭ ହୋଇଗଲାଣି। ଲୋକ ବି ଧାଡ଼ିରେ। ଆପଣ ସିଧାସଳଖ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ସିଧାସଳଖ ଆପଣମାନଙ୍କୁ ଏଇ ଦୃଶ୍ୟ ଦେଖାଇବା ପାଇଁ। ଆରମ୍ଭ ସାର୍ ହେଇଗଲାଣି, ଲୋକ ଶାନ୍ତି ଶୃଙ୍ଖଳା ସହ ଏଠି ଭୋଟ ମତଦାନ ଜାରି ରହିଛି।
ଆଚ୍ଛା ଅଚ୍ୟୁତାନନ୍ଦ, ବର୍ତ୍ତମାନ ଯେଉଁ ଭୋଟର ଭାଇ ଭଉଣୀମାନେ ସେଠି କେହି ଅଛନ୍ତି ବା ଯେଉଁମାନେ ମତଦାନ କରି ଆସି ସାରିଲେଣି ବା କୌଣସି ପ୍ରାର୍ଥୀ ସେମାନଙ୍କର କୌଣସି ପ୍ରତିକ୍ରିୟା ରଖିବେ କି, କିପରି ଭାବରେ ବୁଥ ଭିତରେ କିପରି ଭାବରେ ଶାନ୍ତି ଶୃଙ୍ଖଳା ଚାଲିଛି, କିପରି ଭାବରେ ଲୋକମାନେ ମତଦାନ କରୁଛନ୍ତି, ସମସ୍ତ ବ୍ୟବସ୍ଥା ଠିକ୍ ଭାବେ ଅଛି କି, ନିର୍ବାଚନୀ ବ୍ୟବସ୍ଥା ବା ନିର୍ବାଚନ କମିଶନରଙ୍କ ଆଚରଣ ବିଧି ଠିକ୍ ଭାବେ ପାଳନ କରାଯାଇଛି କି ନାହିଁ, ସେ ବାବଦରେ କୌଣସି କିଛି କେହି ମତଦାନ କରିବେ କି?
ନାଇଁ ସାର୍, ପ୍ରାର୍ଥୀ ତ ଆମ ପାଖରେ କେହି ଉପସ୍ଥିତ ନାହାନ୍ତି। କେବଳ ଆମର ଯେଉଁ ଭୋଟର ଭାଇ ଭଉଣୀ ମାନେ ରହିଛନ୍ତି। ଆମର ପ୍ରଶାସନ ଅଧିକାରୀମାନେ ମଧ୍ୟ ଆମର ମହଜୁଦ ପ୍ରସ୍ତୁତ ହୋଇକି ରହିଛନ୍ତି। ସାର୍, କହିବା ପାଇଁ ଗଲେ ସେମିତି ତ କିଛି ଲୋକ ଦେବା ପାଇଁ ଆଗକୁ ସାମ୍ନାକୁ ଆସିବା ପାଇଁ କିଛି କହିବା ପାଇଁ ମାନେ ନିଜେ କିଛି ଉତ୍କୃଷ୍ଟ ଭାବ ଅନୁଭବ କରୁଛନ୍ତି ବୋଲି ମୁଁ ଭାବୁଛି। ସୂଚନା ନାହିଁ ସାର୍, କହିବା ପାଇଁ ଗଲେ ଏଠି ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ଭୋଟ ମତଦାନ, ଲୋକମାନେ ନିଜ ଅଞ୍ଚଳରେ ଭଲ ପ୍ରତିନିଧିଟିଏ ବାଛିବା ପାଇଁ ଲୋକମାନେ ଆଜି ବୁଥକୁ ଆସିଛନ୍ତି ଏବଂ ସେ ନିଜର ଭୋଟ ମତଦାନ ମଧ୍ୟ ଜାରି ରଖିଛନ୍ତି। ଏଠି କହିବାକୁ ଗଲେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, କଡ଼ା ନଜର ସୁରକ୍ଷା ବଳୟ ଭିତରେ ଆମର 72 73 ନମ୍ବର ବୁଥ ରହିଛି, କିନ୍ତୁ ଏଠି ସେମିତି କୌଣସି ଅପ୍ରୀତିକର ପରିସ୍ଥିତି ଦେଖାଯାଇନି ଆଜ୍ଞା। ଆମ ସହିତ ସାର୍ ଜଣେ କିଛି ଭୋଟର ବି ଅଛନ୍ତି, ଯୋଡ଼ି ହୋଇଛନ୍ତି, ତାଙ୍କୁ ସାର୍ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ସାର୍ ଚେଷ୍ଟା କରିବି, ସେ କ'ଣ କହୁଛନ୍ତି। ଜଣେ ଆମର ପ୍ରାର୍ଥୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବି, ସେ କ'ଣ କହୁଛନ୍ତି, କେମିତି କ'ଣ ରହିଛି ଭୋଟ ମତଦାନର ଅନୁଭୂତି। ବୁଥକୁ ଆସିଛନ୍ତି, ନିଜ ଅଞ୍ଚଳରେ ଭଲ ପ୍ରତିନିଧିଟିଏ ବାଛିବା ପାଇଁ ଆସିଛନ୍ତି ବୁଥକୁ, ଭୋଟ ମଧ୍ୟ ଦେଉଛନ୍ତି, କ'ଣ ଅନୁଭୂତି ରହିଛି ଆଜ୍ଞା, କ'ଣ କହିବେ?
ଯେ ଆମ ନୂଆପଟଣା ପଞ୍ଚାୟତର ଡିଭିଜନରେ ଭଲରେ ଭଲରେ ଶାନ୍ତି ଶୃଙ୍ଖଳାରେ ହେଉଛି। ବାହାର ଲୋକ ଯିଏ ଆସୁଛନ୍ତି, ତାଙ୍କୁ ଷ୍ଟାଫ ବାହାରକୁ କରିଦେଉଛନ୍ତି। ଭଲରେ ଭଲରେ ହେଉଛି।
ସେ ପ୍ରତିକ୍ରିୟା ସିଧାସଳଖ ଦେଉଥିଲେ ଯେ କ'ଣ ଲୋକଙ୍କୁ ଭିତରେ ଏଣ୍ଟ୍ରି କରାଯାଉନି, ଏଠି ଶାନ୍ତି ଶୃଙ୍ଖଳା ସହିତ ଭୋଟ ମତଦାନ ଜାରି ରହିଛି। ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ସେମାନେ ବାହାର ଲୋକଙ୍କୁ ଭିତରକୁ ଏଣ୍ଟ୍ରି କରିବା ପାଇଁ ଦେଉନାହାନ୍ତି ବୋଲି ସୂଚନା ଦେଇଛନ୍ତି। ଜଣେ ଭୋଟର ଯୋଡ଼ି ହୋଇଛନ୍ତି, ନୂଆପାଟଣା ଗ୍ରାମ ପଞ୍ଚାୟତର ଜଣେ ଭୋଟର, ଚାଲନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜି ଯେଉଁ ପ୍ରଥମ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ଭୋଟ ମତଦାନ ଆରମ୍ଭ ହୋଇଛି, ଚାଲନ୍ତୁ ସେ ଆମ ସହିତ ଉପସ୍ଥିତ ରହିଛନ୍ତି ଜଣେ ଭୋଟର, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ନ୍ୟୁଜ୍ ଆଡ଼କୁ ସ୍ୱାଗତ କରୁଛି ଆପଣଙ୍କୁ। ଆଜି ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ଆଜି ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଭୋଟ ମତଦାନ। କ'ଣ ରହିଛି ଆପଣଙ୍କ ଅଞ୍ଚଳରେ, କେମିତି ଭୋଟ ମତଦାନ ଚାଲିଛି, କ'ଣ କହିବେ ଆଜ୍ଞା?
ମତଦାନ ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି ଆଉ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମାସ୍କ ସାନିଟାଇଜର କରି କରାଯାଉଛି ଆଉ ଲୋକ ଠିକ୍ ମତଦାନ ଟାଇମ୍ ଟେବୁଲ୍ ଆସି ଦେଉଛନ୍ତି।
ସେ କହୁଥିଲେ ଯେ ଏଠି ସରକାରଙ୍କ ତରଫରୁ ଯେଉଁ କୋଭିଡ ଗାଇଡ଼ଲାଇନ୍ ଜାରି କରାଯାଇଛି, ତାକୁ ମଧ୍ୟ ସରକାରୀ ଅଫିସର ପାଳନ କରୁଛନ୍ତି। ଭିତରକୁ ଯିବା ପୂର୍ବରୁ ଟେମ୍ପରେଚର ଯାଞ୍ଚ କରାଯାଉଛି, ହାତକୁ ସାନିଟାଇଜ ଭଲ ଭାବେ କରାଯାଉଛି। ତାପରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ଯେଉଁ ଗୋଟି ଗୋଟି କରି ଭିତରକୁ ଯିବା ପାଇଁ ଦେଉଛନ୍ତି ଏବଂ ଲୋକମାନେ ନିଜ ଅଞ୍ଚଳରେ ଭଲ ପ୍ରତିନିଧିଟିଏ ବାଛିବା ପାଇଁ ଭିତରକୁ ଯାଇ ନିଜର ଭୋଟ ମତଦାନ ଜାରି ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ ଅଚ୍ୟୁତାନନ୍ଦ, ତମାମ ସୂଚନା ପାଇଁ। ଆପଣମାନେ ଦେଖୁଥିଲେ ଆମର କଟକ ଜିଲ୍ଲା ପ୍ରତିନିଧି ଅଚ୍ୟୁତାନନ୍ଦ ବେହେରା ଆପଣମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଥିଲେ ନୂଆପାଟଣା ଗ୍ରାମ ପଞ୍ଚାୟତରେ ହୋଇଥିବା 72 ନମ୍ବର, 73 ନମ୍ବର ବୁଥର, ଯାହାକି ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ, କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ। ତେଣୁ ବହୁତ ସୁନ୍ଦର ଭାବରେ, ନିରପେକ୍ଷ ଭାବରେ ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ। ଭୋଟରମାନେ ସେମାନଙ୍କର ମତଦାନ କୌଣସି ଅବାଧ ଭାବରେ, ପୁରା ନିରପେକ୍ଷ ଭାବରେ, ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ସେମାନେ ମତଦାନ କରୁଛନ୍ତି। ଶୃଙ୍ଖଳା ଭାବରେ ଚାଲିଛି। ତେଣୁ ଏ ବାବଦରେ ସିଧାସଳଖ ଚିତ୍ର ଆପଣମାନେ ଦେଖୁଥିଲେ। ଆଗକୁ ମଧ୍ୟ ଏହି ପ୍ରୟାସ ଆମର ଜାରି ରହିବ। ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନୂଆପାଟଣା ପଞ୍ଚାୟତ 72 ନମ୍ବର, 73 ନମ୍ବର ବୁଥରୁ। ବହୁତ ବହୁତ ଧନ୍ୟବାଦ ଅଚ୍ୟୁତାନନ୍ଦ ତମାମ ସୂଚନା ପାଇଁ।
କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।